ଓଡ଼ିଶା ପୋଲିସରେ କନେଷ୍ଟବଲ କମ୍ୟୁନିକେସନ୍ ପାଇଁ 244ଟି ପଦବୀ ଆସିଥିଲା, ଯାହାକି ଗତକାଲି ଏହାର ଡିଟେଲ୍ସ, ଏଲିଜିବିଲିଟି ଏବଂ physical measurement, physical efficiency test ଏବଂ ଏହା ସହିତ କ'ଣ ଯୋଗ୍ୟତା, କ୍ୟାଟାଗୋରୀ ୱାଇଜ୍ ପୋଷ୍ଟ ସବୁ ଡିସ୍କସନ୍ କରିଥିଲେ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା କନେଷ୍ଟବଲ କମ୍ୟୁନିକେସନ୍ ପଦବୀ ପାଇଁ କ'ଣ ଆପଣ ଏକ୍ଜାମ୍ର ସିଲାବସ୍ ରହିବ, କ୍ୱେଶ୍ଚନ୍ ପ୍ୟାଟର୍ନ କିପରି ରହିବ, କିପରି ସିଲେକ୍ସନ୍ କରାଯିବ, ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ଏମିତିକା ଭିଡ଼ିଓ ଦେଖିବା ପାଇଁ। ଦେଖ, ପ୍ରଥମତଃ ପିଲାମାନେ, ମୁଁ କହି ରଖୁଛି, ଆପଣଙ୍କର ପ୍ରଥମେ କନେଷ୍ଟବଲ ନିଯୁକ୍ତିର ପ୍ରଥମେ କରାଯିବ CBRE, ଯେଉଁଟାକି ଆପଣଙ୍କର କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍, ଯେଉଁଥିରେ କି ମଲ୍ଟିପୁଲ୍ କ୍ୱେଶ୍ଚନ୍ ରହିବ। ଗୋଟେ କ୍ୱେଶ୍ଚନ୍ ଯିବ, ଚାରୋଟି ଅପସନ୍ ଥିବ ଏବଂ ଏହାର ସିଲେକ୍ସନ୍ ପ୍ରୋସିଜିଓରଟା କ'ଣ ରହିବ ମୁଁ କହି ରଖୁଛି। ପ୍ରଥମତଃ ଯେଉଁମାନେ CBRE ମାନେ ଏକ୍ଜାମ୍ ଦେବେ ବା ଆପଣଙ୍କର କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ଦେବେ, ତାର 3 ଟାଇମ୍ସ ଅଧିକା ଆପଣଙ୍କର ନିଆଯିବ। ପାଖାପାଖି ମନେକର 244ଟି ପିଲାମାନେ ଅଛନ୍ତି, 244 ଇଣ୍ଟୁ 3 ଯେତେ ହେଉଛି ଆପଣଙ୍କୁ ନେବେ। ପାଖାପାଖି 800 900 ପାଖାପାଖି ପିଲା ହେଉଛି, ସେତିକି ପିଲା ହିଁ ନେବେ। ଏବଂ ଯେଉଁମାନେ ଆପଣଙ୍କର CBREରେ ଆପଣଙ୍କର କ୍ୱାଲିଫାଏ କରିବେ, ସେମାନଙ୍କୁ ଫିଜିକାଲ୍ ମେଜରମେଣ୍ଟ ପାଇଁ ଡକାଯିବ ଏବଂ ଯେଉଁମାନେ ବୋଥ୍ CBRE ଏବଂ ଫିଜିକାଲ୍ ମେଜରମେଣ୍ଟର କ୍ୱାଲିଫାଏ କରିବେ, ତେବେ ସେମାନଙ୍କୁ ଫିଜିକାଲ୍ ଫିଟନେସ୍, ଯେଉଁଟାକି ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ପାଇଁ ଡକାଯିବ। ଏବଂ ଗୋଟେ କଥା ମନେ ରଖ, ଯେଉଁ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମ୍ୟାନେଜମେଣ୍ଟ ଏବଂ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ କେବଳ ଆପଣଙ୍କର କ୍ୱାଲିଫାଇଂ ନେଚର୍ ରହିବ, ଏହାର କୌଣସି ମାର୍କସ୍ ରହିବନି। କେବଳ ଆପଣଙ୍କର ମାର୍କ କେଉଁଟାରେ ରହିବ ନା CBREରେ, କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍। ଯେଉଁମାନେ ଏଇଟାରେ ଭଲ କରିବେ ଏବଂ ଆପଣଙ୍କର ଏଇ ଯେଉଁ କ୍ରାଇଟେରିଆ ରହିଛି, ଏଇ କ୍ରାଇଟେରିଆକୁ ଫୁଲଫିଲ୍ କରୁଥିବେ ଫିଜିକାଲ୍ ମେଜରମେଣ୍ଟ ଏବଂ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟର, ତେବେ ସେଇମାନେ ହିଁ ଆପଣଙ୍କର ଯୋଗ୍ୟ ହେବେ ଚାକିରି କରିବା ପାଇଁ। ଦେଖ, ପ୍ରଥମତଃ ଯେଉଁମାନଙ୍କ NCC certificate ଥିବ, ତାଙ୍କୁ NCC ଏ ସାର୍ଟିଫିକେଟ୍ର 1 ମାର୍କ, NCC ବି ସାର୍ଟିଫିକେଟ୍ର 2 ମାର୍କ, NCC C ସାର୍ଟିଫିକେଟ୍ର 3 ମାର୍କ। ଏହିପରି ଭାବରେ ସିଲେକ୍ସନ୍ ପ୍ରୋସିଜିଓର ପ୍ରଥମେ CBRE ହେବ। ଯେଉଁମାନେ CBREରେ କ୍ୱାଲିଫାଇ କରିବେ, ସେମାନଙ୍କୁ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମାନେ ଯେଉଁଟାକି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ପାଇଁ ଡକାଯିବ। ଯେଉଁମାନେ CBRE ଏବଂ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟର କ୍ୱାଲିଫାଏ କରିବେ, ସେମାନଙ୍କୁ ଫିଜିକାଲ୍ ପ୍ରଫିସିଏନ୍ସି ଟେଷ୍ଟ ପାଇଁ ଡାକିବ, ଯେଉଁଟାକି ସିଲେକ୍ସନ୍ ପ୍ରୋସିଜିଓର। ଏବଂ ଏହାପରେ ଆମେ ଡିଟେଲ୍ ସିଲାବସ୍ ଦେଖିବା। ଦେଖ, ସିଲାବସ୍ ଆପଣଙ୍କର 21 ତାରିଖରେ ଆସିବ ସତ, ବଟ୍ ଆପଣଙ୍କୁ ଗୋଟେ ମୁଁ ଏକ୍ସପେକ୍ଟେଡ଼ ଦେଇଦେଉଛି, ଯେଉଁଟାକି extract from government order relating to recruitment test for constable communication। ଦେଖ, ଆପଣଙ୍କର କନେଷ୍ଟବଲ କମ୍ୟୁନିକେସନ୍ ପଦବୀ ପାଇଁ ଆପଣଙ୍କର କ'ଣ ଗଭର୍ଣ୍ଣମେଣ୍ଟ ଦେଇଛି ଆପଣଙ୍କର ରିକ୍ରୁଟମେଣ୍ଟ ଯେଉଁ ଆପଣଙ୍କର ଟେଷ୍ଟ ପାଇଁ କେତେକ ଇନଫର୍ମେସନ୍। ଦେଖ, ଏହାର ସମ୍ପୂର୍ଣ୍ଣ ସିଲାବସ୍ ଆସିବ କେବେ ନା 21 ତାରିଖ ଦିନ, ବଟ୍ ବର୍ତ୍ତମାନ ସମୟରେ ଏଇଟା ଆପଣ ନେଇପାରିବେ, ଏଇ ଅନୁସାରେ ପ୍ରିପାରେସନ୍ କରିପାରିବେ। ଦେଖ, ଇଲିଜିବିଲିଟି କ୍ରାଇଟେରିଆ ଆମେ ଗତକାଲି ଡିସ୍କସନ୍ କରିଦେଇଛନ୍ତି, ଅଯଥାରେ ମାନେ ଭିଡ଼ିଓ ଲଙ୍ଗ୍ ହେଇଯିବ, ସେଗୁଡ଼ିକ ଡିସ୍କସନ୍ କରିବାନି। ଫିଜିକାଲ୍ ଟେଷ୍ଟ ମଧ୍ୟ ଆମେ କରିଦେଇଛନ୍ତି, ଆମ ଯେଉଁଟା ଜରୁରୀ ଆମେ ସେଇଟା ହିଁ ଡିସ୍କସନ୍ କରିବା। ଦେଖ, ଯେଉଁଟାକି ହେଉଛି ଆପଣଙ୍କର ରିଟିନ୍ ଟେଷ୍ଟ, ଯେଉଁଟାକି ଆପଣଙ୍କର 100 ମାର୍କ୍ସର କରାଯିବ। କେତେ ମାର୍କର ମାନେ ପରୀକ୍ଷା କରାଯିବ ନା 100 ମାର୍କ୍ସର ପରୀକ୍ଷା କରାଯିବ। 2 ଘଣ୍ଟା ସମୟ ରହିବ। କ'ଣ ନା 100 ମାର୍କର ଏକ୍ଜାମ୍ ହେବ ଏବଂ 2 ଘଣ୍ଟା ସମୟ ରହିବ ଏବଂ ଆପଣଙ୍କର ମଲ୍ଟିପୁଲ୍ ଟାଇପ୍ର କ୍ୱେଶ୍ଚନ୍ ରହିବ। କ'ଣ ନା ପିଲାମାନେ, ମଲ୍ଟିପୁଲ୍ ଟାଇପ୍ର କ୍ୱେଶ୍ଚନ୍ ରହିବ। ପ୍ରଥମ ପାର୍ଟରେ ଆପଣଙ୍କର 25 ମାର୍କ ରହିବ ଏବଂ ସେକେଣ୍ଡ ପାର୍ଟରେ ଆପଣଙ୍କର 25 ମାର୍କ ରହିବ। ଦେଖ, ପ୍ରଥମ ପାର୍ଟ ଯଦି ଆମେ କହିବା, ଯେଉଁଥିରେ language, Odia language, English language, arithmetic, aptitude test ଏବଂ ଲଜିକାଲ୍ ରିଜନିଂ। ଦେଖ, ଯଦି ଆମେ ଏଇଟାକୁ ନର୍ମାଲି ଦେଖିବା ଓଡ଼ିଆ ଲାଙ୍ଗୁଏଜରେ, ଆପଣ ଓଡ଼ିଆ ଗ୍ରାମାରର ସବୁକିଛି ଦେଖନ୍ତୁ। ଓଡ଼ିଆ ଗ୍ରାମାରର ମିନ୍ସ ଆପଣଙ୍କର ବିଶେଷ୍ୟ, ବିଶେଷଣ ଏବଂ କ୍ରିୟା, ସମାସ, ରୂଢ଼ି, ବିଭକ୍ତି, ଏଗୁଡ଼ାକ ସବୁ ଦେଖନ୍ତୁ, ସେଥିରୁ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଦେନ୍ ଆପଣଙ୍କର ଲାଙ୍ଗୁଏଜ୍ ଇଂଲିଶ, ଆପଣ ଲାଙ୍ଗୁଏଜ୍ ଇଂଲିଶର କମ୍ପ୍ରିହେନ୍ସନ୍ ଦେଖନ୍ତୁ, ଆପଣଙ୍କର ଭୋକାବ ଦେଖନ୍ତୁ ଏବଂ ଗ୍ରାମାର ଦେଖନ୍ତୁ। ଗ୍ରାମାର ମାନେ ଆପଣ ଏ ଟୁ ଜେଡ଼୍, ଆପଣଙ୍କର ଭାର୍ବଠୁ ଆରମ୍ଭ କରି ଆପଣଙ୍କର ପଞ୍ଚୁଏସନ୍, ପ୍ରିପୋଜିସନ୍, ଏଗୁଡ଼ାକ ସବୁ ଗୁଡ଼ାକ ଦେଖିବା ପାଇଁ ପଡ଼ିବ। ଦେନ୍ ଆରିଥମେଟିକ୍ ଆପଣଙ୍କର 10th ଷ୍ଟାଣ୍ଡାର୍ଡ଼ରେ ପଡ଼ିଥାଏ ଏବଂ ଆପ୍ଟିଚ୍ୟୁଡ଼୍ ଟେଷ୍ଟ ଏବଂ ଲଜିକାଲ୍ ରିଜନିଂ। ଦେଖ, ପାଞ୍ଚଟି ପାର୍ଟ ରହିଛି: ଓଡ଼ିଆ 1, ଆପଣଙ୍କର ଇଂଲିଶ 2, ଏରିଥମେଟିକ୍ 3, ଆପ୍ଟିଚ୍ୟୁଡ଼୍ ଟେଷ୍ଟ ଯେଉଁ ଆପଣଙ୍କର କ'ଣ ରହିଛି ନା 4 ଏବଂ ରିଜନିଂ 5। ଦେଖ, ପାଞ୍ଚଟା ବିଭାଗରୁ ଆପଣଙ୍କର 25 ମାର୍କ ରହିବ। ତେବେ ପ୍ରତ୍ୟେକ ବିଭାଗରୁ ପ୍ରାୟ ପାଖାପାଖି ଦେଖିବାକୁ ଗଲେ 5 ମାର୍କ ରହିବ ବା ପାଞ୍ଚଟି ମାର୍କର କ୍ୱେଶ୍ଚନ୍ ଆସିବ। ଦେଖ, ଏହାପରେ ଆପଣଙ୍କର ରହୁଛି ଯେଉଁଟାକି 75 ପାର୍ଟ 2, ଯେଉଁଟାକି ଆପଣଙ୍କର କମ୍ପ୍ୟୁଟର ଉପରୁ କ୍ୱେଶ୍ଚନ୍ ଆସିବ, ଯେଉଁଟାକି ଆପଣଙ୍କର ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ଯେଉଁ ସେ କୋର୍ସ କରିଥିବେ ବା ଆପଣଙ୍କର କମ୍ପ୍ୟୁଟର।
ରିଲେଟେଡ଼୍ ସମସ୍ତ କ୍ୱେଶ୍ଚନ୍ ଏଥିରେ ରହିବ। ଦେଖ, କ୍ୱେଶ୍ଚନ୍ ଯଦି ଆମେ ଦେଖିବା, ଆପଣଙ୍କର ରିଟିନ୍ ଟେଷ୍ଟ ଆପଣଙ୍କର OMR ରହିବ ବା ଆପଣଙ୍କର ଯେଉଁଟାକି କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେବ ଏବଂ ଇଂଲିଶ କ୍ୱେଶ୍ଚନ୍ଟା ଇଂଲିଶରେ ଆସିବ, ଅନ୍ୟ ସମସ୍ତ କ୍ୱେଶ୍ଚନ୍ ଓଡ଼ିଆରେ ଆସିବ ଏବଂ ବୋଥ୍ ମାନେ ବାଇଲିଙ୍ଗୁଆଲ୍ ଆପଣଙ୍କର କ୍ୱେଶ୍ଚନ୍ ଆସିବାର ଚାନ୍ସ ରହିଛି। ଏବଂ ଦେନ୍ ଆପଣଙ୍କର ନେଗେଟିଭ୍ ମାର୍କ ମଧ୍ୟ ରହିଛି, ଯେଉଁଟାକି 0.25, 0.25 ଆପଣଙ୍କର ନେଗେଟିଭ୍ ମାର୍କ ରହୁଛି, ଯାହାକି ଆପଣ ପ୍ରିପାରେସନ୍ କରିପାରିବେ। ଦେଖ, ଅଲରେଡ଼ି ମଧ୍ୟ ଆପଣ ଜାଣିଛନ୍ତି, ରନିଂ ଟେଷ୍ଟ ମୁଁ କହିଥିଲି, ଫିମେଲ୍ ମାନଙ୍କର ରନିଂ ଟେଷ୍ଟ କହିଥିଲି, ଯେଉଁଟାକି କେବଳ ରନିଂ ରହିଛି, ଅନ୍ୟ କିଛି ରହିନାହିଁ। ଦେନ୍ ଏହିପରି ଭାବରେ ଯଦି ଆମେ ନର୍ମାଲି ଦେଖିବା, ଯେଉଁଟାକି ଭେରି ଇମ୍ପୋର୍ଟାଣ୍ଟ ରହୁଛି, ଆପଣ ଯଦି ମାନେ ପ୍ରିପାରେସନ୍ କରିବେ ଓଡ଼ିଶା କନେଷ୍ଟବଲ କମ୍ୟୁନିକେସନ୍, ଯେଉଁଟାକି ପୋଲିସରେ ସିଗ୍ନାଲ ସର୍ଭିସରେ କାର୍ଯ୍ୟକ୍ରମ କରିବେ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, କେବଳ ରନିଂ ଅଛି। ରନିଂରେ ଆପଣଙ୍କର କେତେ ରହୁଛି ନା 1.6 କିଲୋମିଟର 7 ମିନିଟ୍ ମଧ୍ୟରେ, ଯେଉଁଟାକି ଅଲ୍ କ୍ୟାଟାଗୋରୀର ମେଲ୍ ପର୍ସନ୍ ପାଇଁ। ଏବଂ ଓମେନ୍ ପର୍ସନ୍ ପାଇଁ ଆପଣଙ୍କର କେତେ ରହୁଛି ନା 0.6 କିଲୋମିଟର, ଯେଉଁଟାକି 9 ମିନିଟ୍ ମଧ୍ୟରେ, ଯେଉଁଟାକି କ୍ୱାଲିଫାଏ କରିବା ଇଜି। ଯଦି ବର୍ତ୍ତମାନ ସମୟରେ ପ୍ରିପାରେସନ୍ କରିବେ, ରନିଂ ଷ୍ଟାର୍ଟ କରିବେ, ତେବେ ଆପଣମାନେ ଠିକ୍ ସମୟ ବେଳକୁ କ୍ୱାଲିଫାଏ କରିଦେବେ। କିନ୍ତୁ ବର୍ତ୍ତମାନ ସମୟରେ ଏଇ ଜିନିଷଟା ବେଟର୍, ଯେଉଁଟାକି ଆପଣଙ୍କର 25 ମାର୍କ ଏବଂ 75 ମାର୍କ। ଏଥିପାଇଁ ଯଦି ପ୍ରିପାରେସନ୍ କରୁଛନ୍ତି, ଯେଉଁଟାକି ଆପଣଙ୍କର 100 ମାର୍କର ଆପଣଙ୍କର ପ୍ରିପାରେସନ୍ କରୁଛନ୍ତି, ସେଥିପାଇଁ ଡିସପ୍ଲେ ଉପରେ ଦେଖିପାରୁଥିବେ, ଆମର ମେମୋନିକ୍ ଷ୍ଟଡି ସେଣ୍ଟର ତରଫରୁ କୋଚିଂ ଦିଆଯାଉଛି କନେଷ୍ଟେବଲ୍ ପାଇଁ ଏବଂ ଏହା ସହିତ SI ପାଇଁ। ଆପଣମାନେ ଇଣ୍ଟରେଷ୍ଟେଡ଼ ଥିଲେ ଆପଣ କନେଷ୍ଟେବଲ୍ ଏବଂ SI ପାଇଁ ନେଇପାରିବେ କୋଚିଂ। ଦେଖ, ପ୍ରଥମତଃ ଏଇ ରନିଂ ପାଇଁ ବର୍ତ୍ତମାନ ଚାନ୍ସ ନିଅନ୍ତୁ। ବର୍ତ୍ତମାନ ଯେଉଁମାନେ ବି ରନିଂ ଏବଂ ଏହା ସହିତ ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯେଉଁ ଆପଣଙ୍କର CBRE ହେବ, ସେଇ ଦୁଇଟା ପାଇଁ ସବୁଠୁ ବେଶୀ ନଜର ଦିଅନ୍ତୁ। ଆପଣଙ୍କର ଲଜିକାଲ୍ ରିଜନିଂ ମିନ୍ସ ଏତେ ଡିଫିକଲ୍ଟ ନୁହେଁ, ଯେଉଁଟାକି କମ୍ ମାନେ ଡିସ୍କସନ୍ ଟାଇପ୍ର କ୍ୱେଶ୍ଚନ୍ ଥାଏ, ଯେଉଁଟାକି ଆପଣଙ୍କର ଲଜିକାଲି ଥାଏ, ଯେଉଁଟାକି ଆପଣଙ୍କର +2 ଲେଭେଲ୍ ଭଳିଆ କ୍ୱେଶ୍ଚନ୍ ରହିବ। ବଟ୍ ଆପଣଙ୍କର DCA ବା କମ୍ପ୍ୟୁଟର ଉପରୁ ବହୁତ ସାରା କ୍ୱେଶ୍ଚନ୍ ଆସିବ, ଯେଉଁଟାକି ଆପଣଙ୍କର comprising of question for test efficiency in computer and standard question be should be that student who have passed diploma in computer application, ଯେଉଁଟାକି ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ରୁ ବହୁତ ସାରା କ୍ୱେଶ୍ଚନ୍ ବା କମ୍ପ୍ୟୁଟର ରିଲେଟେଡ୍ ବହୁତ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ। ଦେଖ, ଏହା ସହିତ ଆପଣ ଏଇ ଯେଉଁ ଫିଜିକାଲ୍ ମେଜରମେଣ୍ଟ ରହିଛି, ଏଇ ଫିଜିକାଲ୍ ମେଜରମେଣ୍ଟ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଯେତିକି ଦେଇଛି ସେତିକି ହେବା ଦରକାର କିମ୍ବା ତାଠୁ ଅଧିକ ହେବା ଦରକାର, କିନ୍ତୁ ତାଠୁ କମ୍ ହେଲେ ହେବନି। ଏ ଫିଜିକାଲ୍ ମେଜରମେଣ୍ଟ ଟେବୁଲ୍ ଦେଖିପାରୁଥିବ, ଯେଉଁଟାକି ପ୍ରିପାରେସନ୍ ନିଜେ କର ଏଇ ଅନୁସାରେ। ଏବଂ ଯଦି ହାଇଟ୍ କମ୍ ଅଛି କି ୱେଟ୍ କମ୍ ଅଛି, ଏଥିପାଇଁ ମଧ୍ୟ ୟୁଟ୍ୟୁବରେ ସର୍ଚ୍ଚ କରିପାରିବ, କେମିତି ୱେଟ୍ ଏବଂ ହାଇଟ୍ ବଢ଼ାଯିବ, ସେ ଅନୁସାରେ ନିଜକୁ ପ୍ରିପାରେସନ୍ କରିବ। ଦେନ୍ ନିଶ୍ଚିତ ଭାବରେ ଆପଣଙ୍କର କ୍ୱାଲିଫାଏ କରିପାରିବ କନେଷ୍ଟବଲ କମ୍ୟୁନିକେସନ୍ ପଦବୀ ପାଇଁ। ଏବଂ ଏହାପରେ ରହୁଛି ଯେଉଁ କମ୍ପ୍ୟୁଟର, ଏଇ ସାର୍ଟିଫିକେଟଟା ଜରୁରୀ କି? ଦେଖ, ଯେହେତୁ ଏଇଟା ଆପଣଙ୍କର କମ୍ୟୁନିକେସନ୍ ପଦବୀ ବା ଆପଣଙ୍କର ଓଡ଼ିଶା ପୋଲିସରେ ସିଗ୍ନାଲ ସର୍ଭିସରେ କାର୍ଯ୍ୟ କରିବେ, ସେଥିପାଇଁ ଏଇଟା ଗୋଟେ ଟେକ୍ନିକାଲ ପୋଷ୍ଟ, ବୁଝିଲେ? ଟେକ୍ନିକାଲ ପୋଷ୍ଟ ପାଇଁ ଆପଣଙ୍କର diploma in computer application means ଏଟା ଆପଣଙ୍କର ଡିପ୍ଲୋମା କରିଥିବା ମାନେ ନୁହେଁ, ଆପଣଙ୍କର DCA computer ସେଣ୍ଟରରେ ଗୋଟେ କୋର୍ସ କରାଯାଏ DCA, ଯେଉଁଟାକି ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ବୋଲି କୁହାଯାଏ। ଯଦି ଆପଣ ଏଇ କୋର୍ସ କରିଥିବେ, ଦେନ୍ ଆପଣ ଏଥିପାଇଁ ଏଲିଜିବଲ୍ ହେଇଥିବେ। DCA ଉପରକୁ ଆପଣଙ୍କର PGDCA ରହିଛି। PGDCA ଯଦି ଆପଣ କରିଥିବେ, PGDCA କିମ୍ବା ଆପଣ ଆଡ଼ଭାନ୍ସ PGDCA କରିଥିବେ ଏବଂ DCA ଆପଣଙ୍କର ମିନିମମ୍ଟା ରହିଛି ଏବଂ DCA ଉପରେ ଯାହା ବି ଅଧିକ ଆପଣଙ୍କର କ୍ୱାଲିଫିକେସନ୍ ଅଛି, ଯେମିତି ଆପଣଙ୍କର BCA ରହୁଛି କ'ଣ ନା ବ୍ୟାଚଲର୍ ଅଫ୍ କମ୍ପ୍ୟୁଟର ଆପ୍ଲିକେସନ୍, ତେବେ ଆପଣ ମଧ୍ୟ ଏଲିଜିବଲ୍ ହେଇପାରିବେ। ଦେନ୍ ଆପଣଙ୍କର MCA ରହୁଛି, ଯେଉଁଟାକି ଆପଣଙ୍କର ବ୍ୟାଚଲର୍ ଅଫ୍ ମାନେ ମାଷ୍ଟର ଅଫ୍ କମ୍ପ୍ୟୁଟର ଆପ୍ଲିକେସନ୍, ସେ ପିଲାମାନେ ମଧ୍ୟ ଏଲିଜିବଲ୍ ହେଇପାରିବେ। ଏବଂ ଏହିପରି ଭାବରେ ସମସ୍ତ ପିଲା ଏଲିଜିବଲ୍ ହେଇପାରିବେ, ଯେଉଁମାନେ କି ଆପଣଙ୍କର କମ୍ପ୍ୟୁଟରର DCA ଉପରକୁ କ୍ୱାଲିଫାଏ କରିଛନ୍ତି। ଏବଂ ଏହା ସହିତ ଆଉ ଗୋଟେ ମୁଖ୍ୟ ଜିନିଷ ରହୁଛି ଏଠି, ମନେ ରଖନ୍ତୁ। ଦେଖନ୍ତୁ, ଏଠି ଯେଉଁମାନେ କନେଷ୍ଟବଳ, ଯେଉଁମାନେ ଆପଣଙ୍କର ହୋମଗାର୍ଡ଼ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସ୍ପେଶିଆଲ କିଛି ରହିଛି ଆପଣଙ୍କର ପ୍ରୋଭିଜନ୍। ଦେନ୍ ଏହା ସହିତ ଆଉ ଗୋଟେ ଏଇଠି ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେଉଁଟା କହୁଛି, ଦେଖ, ସେଇଟାକୁ ମନେ ରଖ ଯେ ପିଲାଟି ଆପଣଙ୍କର କ'ଣ କରୁଥିବା ଦରକାର ନା ଓଡ଼ିଆ ପଢ଼ି ଜାଣୁଥିବ।
ଓଡ଼ିଆ ଲେଖି ଜାଣୁଥିବ ଏବଂ ଓଡ଼ିଆ କହି ଜାଣୁଥିବ। That is important. ଦେଖ, ଏଇଠି ଗୋଟେ ପଏଣ୍ଟ ରହିଛି। ଦେଖ, ମାନେ ଏବଲ୍ ଟୁ ସ୍ପିକ୍, ରାଇଟ୍, ଯେଉଁଟାକି ରିଡ୍ ଓଡ଼ିଆ। ଓଡ଼ିଆ ସେ ନିଶ୍ଚିନ୍ତ ଭାବରେ ପଢ଼ିପାରୁଥିବ, ଲେଖିପାରୁଥିବ ଏବଂ ତା'ର ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍, ଯେଉଁଟାକି ଦଶମ ଶ୍ରେଣୀ ବା ମେଟ୍ରିକ୍ କୁହନ୍ତି, ସେଠିରେ ଆପଣଙ୍କର ଓଡ଼ିଆ ସବଜେକ୍ଟ ଟେନ୍ଥରେ ଥିବା ଦରକାର ନିହାତି ଭାବରେ। ଯଦି ନଥିବ, ସେ ଆପଣଙ୍କର ଡିସ୍କ୍ୱାଲିଫାଏ ହେଇଯିବ, ସେ ଇଲିଜିବୁଲ୍ ହେବନି। ଯଦି ବି ଆପଣଙ୍କ ଦଶମ ଶ୍ରେଣୀରେ ଷ୍ଟାଣ୍ଡାର୍ଡ଼ ନାହିଁ ବା ଆପଣଙ୍କର ନାହିଁ, ତେବେ ଏମ୍ଏ ଷ୍ଟାଣ୍ଡାର୍ଡ଼ରେ ଆପଣଙ୍କର ଯେଉଁଟାକି School and Mass Education Department of Odisha ଅଣ୍ଡରରେ ଯେଉଁ ଆପଣ ଏମ୍ଏ କରିଥିବେ, ତେବେ ଏମ୍ଏରେ ମାନେ ଆମର ଏମ୍ଇଏ, ଯେଉଁଠି ଏମ୍ଏ ନୁହେଁ, ଏମ୍ଇ, ଯେଉଁଟାକି ଆପଣଙ୍କର ସ୍କୁଲରେ ଆପଣଙ୍କର ଯେଉଁ ଷଷ୍ଠ ଶ୍ରେଣୀ ବା ଅଷ୍ଟମ, ମାନେ ଯେଉଁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ରହୁଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଅଣ୍ଡରରେ, ସେଥିରେ ଯଦି ବି ଆପଣଙ୍କର ଓଡ଼ିଆ ସବଜେକ୍ଟ ଥିବ, then you can eligible for Constable Communication Odisha Signal ସର୍ଭିସରେ ଆପଣ ଇଲିଜିବୁଲ୍ ହେଇପାରିବେ। ଦେନ୍ ଦେଖ ପିଲାମାନେ, ଏଇଟା ରହୁଛି ଆପଣଙ୍କର ପୁରା ଡିଟେଲ୍ସ ରୁଲ୍ସ, ଯେଉଁଟାକି ଆପଣ ଦେଖିପାରୁଛନ୍ତି। ସେ ଅନୁସାରେ ଆପଣ ବର୍ତ୍ତମାନ ସମୟରେ ସିଲାବସ୍ ଜାଣିନେଲେ, ଫିଜିକାଲ୍ ଏଫିସିଏନ୍ସି ଜାଣିନେଲେ, କ୍ୱାଲିଫିକେସନ୍ ଜାଣିନେଲେ, ସେଥିପାଇଁ ଆପଣ ବର୍ତ୍ତମାନ ସମୟରେ ପ୍ରିପାରେସନ୍ କରନ୍ତୁ ଜୋରଦାରରେ, ଯେମିତି ଆପଣ ଏଇଥର କନେଷ୍ଟବଲ୍ ପଦବୀ ପାଇବେ, ଯେଉଁଟାକି 244 ପଦବୀ ମଧ୍ୟରୁ ଆପଣଙ୍କର ଗୋଟେ ନିହାତି ରହିବ। ଏବଂ ଏଥିପାଇଁ ଆପଣ କ'ଣ କରିବେ ନା, ବର୍ତ୍ତମାନ ସମୟରେ ଯାଇକି ଆପଣ ମେମୋନିକ୍ ଷ୍ଟଡି ସେଣ୍ଟରରେ ଆଡ଼ମିସନ୍ କରନ୍ତୁ, ଯେଉଁଟାକି ଆପଣଙ୍କର ଏସ୍ଆଇ ଏବଂ ଆପଣଙ୍କର କନେଷ୍ଟବଲ୍ ପାଇଁ କୋଚିଂ ଦିଆଯାଉଛି। ଆପଣ ଯେକୌଣସି ପାଇଁ ବି ପ୍ରିପାରେସନ୍ କରୁଛନ୍ତି, କୋଚିଂ ନେଇପାରିବେ। ଆପଣଙ୍କୁ ଏଇ ଯେଉଁ 100 ମାର୍କ ରହିଛି, ସେଠି ଭଲ ଭାବରେ ପଢ଼ାଯିବ। ବହୁତ ଭଲ ଭଲ ଫ୍ୟାକଲ୍ଟି ଅଛନ୍ତି, ଯେଉଁଥିପାଇଁ କି ଆପଣ ଜଏନ୍ କରିପାରିବେ ନିଶ୍ଚିନ୍ତ ଭାବରେ। ଆଜିର ଭିଡ଼ିଓକୁ ଏଇଠି ରଖିବା। ନିଶ୍ଚିନ୍ତ ଭାବରେ ସମସ୍ତେ ଲାଇକ୍ କର, ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।